ଭୁବନେଶ୍ୱରରେ ଆଜି ଆଉ 60 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 60 ଆକ୍ରାନ୍ତଙ୍କ ମଧ୍ୟରୁ 40 କ୍ୱାରେଣ୍ଟିନ୍ କେନ୍ଦ୍ରରୁ 20 ଲୋକାଲ କେସ୍ ରହିଛି। ଭୀମଟାଙ୍ଗି, ଜାଗମରା, ବମିଖାଲରୁ ଜଣେ ଲେଖାଏଁ ଲୋକାଲ କେସ୍ ଚିହ୍ନଟ ହୋଇଛି। ନୟାପଲ୍ଲୀ ଆଇଆର୍ସି ଭିଲେଜ, ସାଲିଆସାହିରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସମ୍ ହସ୍ପିଟାଲ ନିକଟ ଶ୍ୟାମପୁର ଘାଟିକିଆରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ପଟିଆ ରେଲୱେ ଷ୍ଟେସନ ନିକଟରୁ ଜଣେ ଟ୍ୟାକ୍ସି ଡ୍ରାଇଭର ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆଚାର୍ଯ୍ୟ ବିହାର ବିଶେଶ୍ୱର ବସ୍ତିରୁ, ଜୟଦେବ ବିହାରରୁ ଦୁଇ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଥିବା ଯାହା ସୂଚନା ରହିଛି। ତେବେ 60 ପଜିଟିଭ୍ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଏବଂ ତା ଭିତରେ 40 ଜଣ କ୍ୱାରେଣ୍ଟିନ୍ ଥିବାବେଳେ 20ଟି ଲୋକାଲ କେସ୍ ରହିଛି ଏବଂ ଲୋକାଲ କେସ୍ ବର୍ତ୍ତମାନ ଚିନ୍ତା ବଢ଼ାଉଛି। ଭୀମଟାଙ୍ଗି ଠାରୁ ଆରମ୍ଭ କରି ଜାଗମରା, ବମିଖାଲ ଏବଂ ନୟାପଲ୍ଲୀ ଆଇଆର୍ସି ଭିଲେଜ, ସାଲିଆ ସାହି, ସମ୍ ହସ୍ପିଟାଲ ନିକଟ, ତା ସହିତ ପଟିଆ ରେଲୱେ ଷ୍ଟେସନ ନିକଟରୁ ମଧ୍ୟ ଲୋକାଲ କେସ୍ ବାହାରିଥିବା ବା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେଭଳି ଆଚାର୍ଯ୍ୟ ବିହାର ବିଶେଶ୍ୱର ବସ୍ତିରୁ ମଧ୍ୟ ଏବଂ ଜୟଦେବ ବିହାରରୁ ଦୁଇ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତା ବଢ଼ାଉଛି। ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ୁଛି, ତାକୁ ତାଳ ଦେଇ ମଧ୍ୟ ସବୁଠୁ ଚିନ୍ତା ବଢ଼ାଉଛି ଲୋକାଲ କେସ୍। ଏବଂ ଯାହା ଆଲୋଚନା କରାଯାଉଛି ତା ଭିତରେ ମଧ୍ୟ ସାଧାରଣ ଲୋକ ବି ରହିଛନ୍ତି, ତା ସାଥିରେ କରୋନା ଯୋଦ୍ଧା ବି ରହୁଛନ୍ତି। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଏହା ଚିନ୍ତା ବଢ଼ାଇଛି, ସରକାରଙ୍କର ଚିନ୍ତା ବଢ଼ାଇଛି, ସ୍ଥାନୀୟ ଜିଲ୍ଲା ପ୍ରଶାସନ ମଧ୍ୟ। ଭୁବନେଶ୍ୱରରେ ଆଉ 60 ପଜିଟିଭ୍ ଆଜି ଯାହା ବର୍ତ୍ତମାନ ଟ୍ୱିଟ୍ ଆସି ପହଞ୍ଚି, ସୂଚନା ଆସି ପହଞ୍ଚିଛି କି 60 ପଜିଟିଭ୍, 60ଙ୍କ ଭିତରୁ 20 ହେଉଛନ୍ତି, 40 ହେଉଛନ୍ତି କ୍ୱାରେଣ୍ଟିନ୍ କେନ୍ଦ୍ରର ଏବଂ 20 ହେଉଛି ଲୋକାଲ କେସ୍।